କୁଆଡ଼ୁ ହେବ ଚର୍ଚ୍ଚା ଚାଲିଛି। ଯେହେତୁ ଏ ଚଳିତ ବର୍ଷ ହେଉଛି ନିର୍ବାଚନ ବର୍ଷ, ଏଇ ଫିସ୍କାଲ ଇୟର, ତେଣୁ ସ୍ୱାଭାବିକ ଭାବରେ ମାହୋଲ ଗରମ ଅଛି, ଚର୍ଚ୍ଚା ହେବା ସ୍ୱାଭାବିକ। ବିଭିନ୍ନ ଦଳ ଚର୍ଚ୍ଚା କରିବେ, ବିଭିନ୍ନ ଦଳ କାର୍ଯ୍ୟକ୍ରମ ନେବେ, ବିଭିନ୍ନ ଦଳ ତାଙ୍କର ଲୋକଙ୍କ ପାଖକୁ ପୁଣି ଯିବା ପାଇଁ ଚେଷ୍ଟା କରିବେ।
ଯେହେତୁ ନିର୍ବାଚନ ଅଛି, ବିଜେପି ବିଜେଡି ଏଗେନଷ୍ଟ ଚାର୍ଜସିଟ୍ ଫାଇଲ୍ କରିବେ ଯେ ଆପଣଙ୍କ ଯୋଉ ଦୁର୍ନୀତି କଥା, ଭ୍ରଷ୍ଟାଚାର ଏସବୁକୁ ନେଇକି କରୁଛନ୍ତି, ଆଉ ସବୁ ଲୋକଙ୍କ ପାଖକୁ ଯିବେ ଚାର୍ଜସିଟ୍।
କରନ୍ତୁ ଚାର୍ଜସିଟ୍। ସେମିତି ଅନେକ ଚାର୍ଜସିଟ୍ ସର୍ବଭାରତୀୟ ସ୍ତରରେ ବି ଦେଖିବେ, ରାହୁଲ ଗାନ୍ଧୀ ଆଦାନୀଠୁ ନେଇକରି କିମ୍ବା ଆମ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି, ବିଭିନ୍ନ କଥାରେ ସେମାନେ କରୁଛନ୍ତି ଆଲିଗେସନ୍, କାଠଗଡ଼ାରେ ଠିଆ କରୁଛନ୍ତି ବୋଲି କହୁଛନ୍ତି। ସେମିତି ଆଲିଗେସନ୍ କରିବେ, ତା ଦେହରେ ସତ୍ୟତା ଥାଉ ନଥାଉ, ତେଣୁ ଆଲିଗେସନ୍ ତ ହେବ। ଏବଂ ଯେଉଁଟା ଆପଣ ପ୍ରଶ୍ନ କଲେ ଯେ ନିର୍ବାଚନ ବର୍ଷରେ କରିବେ, ତ ତାର ଉତ୍ତର ସେଇଠି, ନିର୍ବାଚନ ବର୍ଷରେ କରୁଛନ୍ତି, ଆଗରୁ ତ କରିନାହାନ୍ତି।
ନେଇକି ଯିବେ ଯେ ଯୋଉ ଲୋକଙ୍କ ପାଖକୁ ନେଇକି ଯିବେ ଆପଣ, ଆପଣଙ୍କ କେମିତି?
ନିର୍ବାଚନ ବର୍ଷରେ ଲୋକଙ୍କୁ ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ, ସୁଖ ଦୁଃଖରେ ସାଥୀ ଅଛୁ। ତେଣୁ ନିର୍ବାଚନ ଆଗରୁ ଯେଉଁମାନେ ଯାଉନଥିଲେ, ଗୋଟେ କ'ଣ ଗୋଟେ ତ ଇସ୍ୟୁ କରିକି ନେଇକି ଯିବେ କି କହିକିରି ଯିବେ। ତେଣୁ ମୁଁ ଭାବୁଛି, ମୁଁ ତ ତାଙ୍କୁ ଆଡ଼ଭାଇସ୍ ଦେଇପାରିବି, ତାଙ୍କର ଡିସିସନ୍ ହେଇଛି। ସବୁ ପାର୍ଟି, ବିଜେପି କାହିଁକି, କଂଗ୍ରେସ ବି ତାଙ୍କର କରୁଛି। ତେଣୁ ଆମର ଝାଡ଼ଖଣ୍ଡ ଦଳ ବି ତାର କାଲି କରିବ ମୟୂରଭଞ୍ଜରେ। ବିଭିନ୍ନ ପାର୍ଟି ସବୁ ନିଶ୍ଚୟ ନିର୍ବାଚନ ଆସିଲା ମାନେ ବିଭିନ୍ନ କଥା ତାର ସତ୍ୟାସତ୍ୟ ଯାହା ଥାଉ, ଯେଉଁଠାରେ ଯାହା ଥାଉ, ଏମିତି ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ଭାବରେ ବାନ୍ଧି ହେଇକରି ରହିଛି, କାହିଁକିନା ଲୋକଙ୍କ କାମ ଆମେ କେବଳ କହୁନୁ, କରିଛୁ ଏବଂ ଲୋକଙ୍କ ସାଙ୍ଗରେ ରହିଛୁ।